Hello guys, welcome back to my channel. So guys, ଏଥର ଜନତା ମଇଦାନରେ ମତ୍ସ୍ୟ ପ୍ରାଣୀ ସମାବେଶ 2026ର ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଜାନୁଆରୀ 21ରୁ ଜାନୁଆରୀ 23 ପର୍ଯ୍ୟନ୍ତ ଚାଲିବ। ଆଉ ଇଏ ହେଉଛି ଇନ୍ଦର, ଯେଉଁଟାକି ହରିୟାଣାରୁ ଆସିଛି, ଗୋଟେ ଟାଇପ୍ର ମଇଁଷି। ଆଉ ଆର ୱେଟ୍ ହେଉଛି 17 କୁଇଣ୍ଟାଲ ଆଉ ମାର୍କେଟ ପ୍ରାଇସ୍ ହେଉଛି 4 କୋଟି। ଦେନ୍ ଆରି ସାଇଡ଼୍ରେ ହିଁ ଛୋଟ ମୋଟ ଏମିତି ପ୍ଲେ ଗ୍ରାଉଣ୍ଡ ଭଳିଆ ଦେଖିବାକୁ ପାଇବେ। ଆଉ ସାମ୍ନାରେ ଗୋଟେ ଷ୍ଟେଜ୍ ବି ହେଇଛି, ଯେଉଁଟାକି ଛୋଟ ଷ୍ଟେଜ୍ଟା। ଚାଲନ୍ତୁ, ଏବେ ଏକ୍ଜିବିସନ୍ ଯେଉଁ ହଲ୍ ଅଛି ତା ଭିତରକୁ ଯିବା, ଦେଖିବା ଏଥର 2026ରେ କ'ଣ ଅଛି। ଆମେ ଏବେ ଯେଉଁ ଏକ୍ଜିବିସନ୍ ହଲ୍କୁ ଆସିଛୁ, ସେଇଟା ଆକ୍ଚୁଆଲି ଫୁଡ଼୍ ଷ୍ଟଲ୍ ଯେଉଁଠି ରହୁଛି, ଫୁଡ଼୍ ଷ୍ଟଲ୍ ପାଖରେ ହିଁ ଏ ଏକ୍ଜିବିସନ୍ ହଲ୍ ପାଇଯିବେ। ବାକି ଏ ଏକ୍ଜିବିସନ୍ ହଲ୍ରେ କେମିତି ପ୍ରାୟତଃ ମାଛ ଚାଷ କେମିତି କରିବେ, କ୍ରାବ୍ କଲ୍ଟିଭେସନ୍, ଏଇସବୁ ଉପରେ ବହୁତ କିଛି ଆଇଡ଼ିଆ ଆପଣ ଦେଖିପାରିବେ। ଆଣ୍ଡ କିଛି କଲ୍ଟିଭେସନ୍ର ବି ଅଛି। ପ୍ରାୟ ସବୁ ବର୍ଷ ପରି ଯେଉଁ ଟାଇପ୍ର କନସେପ୍ଟ ନେଇକି ଆସନ୍ତି, ଏଇ ବର୍ଷ ବି କିଛି ନୂଆ ଥିଲା। ଆଣ୍ଡ ଏଇ ବର୍ଷ 2026ର ଏଇ ଯେଉଁ ମତ୍ସ୍ୟ ପ୍ରାଣୀ ସମାବେଶର ଡେକୋରେସନଟା ଥିଲା, ବହୁତ ବଢ଼ିଆ ବନେଇଥିଲେ। ଏମିତି ହଲ୍ ଆପଣମାନେ ଦୁଇ ତିନିଟା ହଲ୍ ପାଇପାରିବେ, ଯେଉଁଥିରେ ଫାଷ୍ଟ ହଲ୍ ତ ଏଇ ମାଛ ଚାଷ କେମିତି କ'ଣ କରିବେ ତା ଉପରେ ଆଇଡ଼ିଆ ପାଇପାରିବେ। ଆଣ୍ଡ ସେକେଣ୍ଡରେ ଆମର ଆନିମଲ୍ ଉପରେ, ପ୍ରାଣୀ ଯେଉଁ ରହିଲେ, ଗାଈ, ଛେଳି, ଏଇସବୁ କୁକୁଡ଼ା ବି, ଏମାନଙ୍କ ଉପରେ ଗୋଟେ ମାନେ ଲାଇଭ୍ ପୁରା ଯାଇକି ଏକ୍ଜିବିସନ୍ ହଲ୍ ଭିତରେ ଦେଖିପାରିବେ। ତା ବିଷୟରେ ଯଦି ଅଧିକ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଦେନ୍ ତାଙ୍କରି ହିଁ ସାଇଡ଼୍ରେ ତାଙ୍କ ଡିସ୍କ୍ରିପ୍ସନ୍ ମାନେ ପୁରା ଡିଟେଲ୍ସ ସହିତ ଲେଖିଥିବେ, ତା ବିଷୟରେ ବି ଆଇଡ଼ିଆ ନେଇପାରିବେ। ବାକି ଆମେ ଯେହେତୁ ଫାଷ୍ଟ ଡେ ଯାଇଥିଲୁ, ତ ସବୁକିଛି ସେଟଅପ୍ ହେଇନଥିଲା, ଚାଲିଥିଲା କିଛି କାମ। ଯଦି ଆପଣ ଇଭିନିଂ କିମ୍ବା କାଲି ସୁଦ୍ଧା ଯାଉଛନ୍ତି, ତାହେଲେ ସବୁକିଛି ରେଡ଼ି ହେଇଯାଇଥିବ। ଆଉ ମୁଁ ତ କହିବି, ଏଥର 2026 ମତ୍ସ୍ୟ ପ୍ରାଣୀ ସମାବେଶକୁ ଆସନ୍ତୁ। ବହୁତ ସୁନ୍ଦର ଡେକୋରେସନ୍ ହେଇଛି, ଆହୁରି ନୂଆ କିଛି କନସେପ୍ଟ ସହିତ ବହୁତ ହି ଭଲ। ଏ ଯେଉଁ କୁକୁଡ଼ା ସବୁ ଦେଖୁଛନ୍ତି, ଏ ସବୁ ଦେଶୀ ଅଣ୍ଡା ଆଣ୍ଡ କୁକୁଡ଼ା କଡ଼କନାଥ ବି ଅଛି, ଦେଶୀ କୁକୁଡ଼ା ବି ଅଛି। ଆଉ ଯଦି ଏଠାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଟାଇମ୍ଟା ବି ଜାଣି ରଖନ୍ତୁ। ଟାଇମ୍ଟା ହେଉଛି ମର୍ଣ୍ଣିଂ 10ଟା ଏଏମ୍ରୁ ନେଇକି ରାତି 10ଟା ପିଏମ୍ ଯାଏଁ। ଆଉ ଏବେ ଯେଉଁ କୁକୁଡ଼ାକୁ ଦେଖୁଛନ୍ତି, ଇଏ ହେଉଛି ଲେୟର ବାର୍ଡ଼, ଗୋଟେ ସିନ୍ଥେଟିକ୍ କୁକୁଡ଼ାର ପ୍ରଜାତି ଆଉ ପ୍ରାୟ 300ଟା ପର୍ଯ୍ୟନ୍ତ ଅଣ୍ଡା ଦେଇଥାନ୍ତି। ଆଣ୍ଡ ଲାଷ୍ଟରେ ଗୋଟେ ଆକ୍ୱାରିୟମ୍ ଟାଇପ୍ର ବନେଇଥିଲେ, ଯେଉଁଥିରେ କି ବିଭିନ୍ନ ପ୍ରକାର ପ୍ରଜାତିର ବି ମାଛ ରଖିଥିଲେ। ଚାଲନ୍ତୁ ଯିବା ନେକ୍ସଟ ଏକ୍ଜିବିସନ୍ ହଲ୍ରେ କ'ଣ ଅଛି। ଏଠି ଆକ୍ଚୁଆଲି ଆମର ପ୍ରାଣୀ ଯେଉଁ ଆନିମଲ୍ ରହିଲେ, ଯେତେକ ଗାଈ ପ୍ରଜାତିର, ତାଙ୍କ ଉପରେ ଗୋଟେ ଏକ୍ଜିବିସନ୍ ହଲ୍ଟା ବି ଅଛି। ଏଇ ଯେଉଁ ଗାଈ ଦେଖୁଛନ୍ତି, ଇଏ ହେଲେ ହଲେଷ୍ଟିନ୍ ଗାଈ। ଏଇଟା ଆକ୍ଚୁଆଲି ବହୁତ ବଡ଼ ଏରିଆରେ ହେଉଛି। ଯଦି କନଫ୍ୟୁଜ୍ ହେଉଛନ୍ତି କେଉଁଠି କ'ଣ ସବୁ ଅଛି, ଏମିତି ମଝିରେ ମଝିରେ ଡିରେକ୍ସନ୍ ବି ମରା ହେଇଛି। ଏବେ ଚାଲନ୍ତୁ ଯିବା ଏଇ ଏକ୍ଜିବିସନ୍ ହଲ୍ 2କୁ, ଯାହା ଭିତରେ ଆପଣମାନେ ଓମଫେଡ଼ର ବହୁତ ବଡ଼ ଷ୍ଟଲ୍ଟା ଦେଖିପାରିବେ। ଆଣ୍ଡ ତା ସହିତ କ୍ଷୀରର କେମିତି କେମିତି ଷ୍ଟେପ୍ରେ ଉତ୍ପାଦନ କରାଯାଉଛି ଆଉ ତା ପାଇଁ କ'ଣ ସବୁ ମେସିନାରୀ ଜିନିଷ ଦରକାର, ତା ଭିତରେ ସେସବୁ ଅଛି। ଆଉ ଏକ୍ଜିବିସନ୍ ହଲ୍ ଫ୍ରଣ୍ଟରେ ଏମିତି ଆପଣଙ୍କୁ ବହୁତ ସାରା ସେଲ୍ଫିସ୍ ପଏଣ୍ଟ ବି ମିଳିଯିବ। ପୁରା ବକେଟ୍ ଫୁଲ୍ ମାଛ ହଉ କି ବାସ୍କେଟ୍ ଫୁଲ୍ ଅଣ୍ଡା ହଉ, ଏମିତି ସବୁ ବହୁତ ୟୁନିକ୍ ୟୁନିକ୍ କନସେପ୍ଟ ପାଇଯିବେ। ଆଣ୍ଡ ସେଲ୍ଫିସ୍ ପଏଣ୍ଟ ବି ବହୁତ ସାରା ଅଛି।
ଭଗବାନ, କେତେ ବଡ଼ ମାଛ!
ଏଇ ଯେଉଁ ମାଛ, ଏତେ ବଡ଼ ମାଛ ଦେଖୁଛନ୍ତି, ସେ ହେଉଛି ଭାକୁର ମାଛ, ଯାହାର ୱେଟ୍ 10 କେଜି ଭଳିଆ ହେବ। ଆଉ ଯଦି ଏତେ ବଡ଼ ବଡ଼ ମାଛ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁଠି ବଡ଼ ଷ୍ଟେଜ୍ଟା ଅଛି, ଯେଉଁଠିକି ଏବେ କିଛି କନଫରେନ୍ସ ଚାଲିଥିଲା, ଲାଷ୍ଟରେ ଅଛି, ସେଠିକି ଆସିଯିବେ। ତାରି ସାଇଡ଼୍ରେ ହିଁ ଆପଣ ଏତେ ବଡ଼ ବଡ଼ ମାଛ ସବୁ ଦେଖିପାରିବେ। ଆଉ ଏବେ ଯେଉଁ ମାଛକୁ ଦେଖୁଛନ୍ତି, ଇଏ ହେଉଛି ଜଳଙ୍ଗ ମାଛ, ଯେଉଁଟାକି ମୟୂରଭଞ୍ଜରୁ ଆସିଛି। ଆଉ ଏପଟେ ଦେଖନ୍ତୁ, ଲାଷ୍ଟରେ ହେଉଛି ଚିତଳ ମାଛ। ହେଉଛି ସୁରବୀର, ଗୋଟେ ବିଶାଳକାୟ ମଇଁଷି, ଆଉ ଯେଉଁଟାକି ହରିୟାଣାରୁ ଆସିଛି। ଆର ୱେଟ୍ ହେଉଛି 15 କୁଇଣ୍ଟାଲ, ଆର ପ୍ରାଇସ୍ 5 କୋଟି। ଆଉ ଆର ବୟସ ବି ହେଉଛି 5 ବର୍ଷ। ଲାଗୁଛି କି 5 ବର୍ଷ ଭଳିଆ? ଆଉ ଏଇଠି ପୁରା ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ବାଛୁରୀ ଅଛି, ଯେଉଁଟାକି ଆନ୍ଧ୍ରପ୍ରଦେଶରୁ ଆସିଛି। ଆକ୍ଚୁଆଲି ପୁଙ୍ଗାନୁର ଏଇଥିଲାଗି ନାଁ ଦିଆଯାଇଛି, କାହିଁକିନା ସେ ଆନ୍ଧ୍ରପ୍ରଦେଶର ପୁଙ୍ଗାନୁର ଅଞ୍ଚଳରୁ ହିଁ ଆସିଛି। ଇଏ ହେଉଛି କାଙ୍କ୍ରେଜ ବୁଲ୍ ଷଣ୍ଢ, ଯେଉଁଟାକି ଗୁଜୁରାଟରୁ ଆସିଛି। କେତେ ବିଶାଳକାୟ, ଆଉ ତାର ଶିଙ୍ଗ ଦେଖ, କେତେ ବଡ଼ ଶିଙ୍ଗ। ଆଉ ଲାଷ୍ଟରେ ଯିବା ଆମେ ଏକ୍ସପିରିଏନ୍ସ ଜୋନ୍କୁ, ଦେଖିବା କ'ଣ ସବୁ ଅଛି।
ପୁରା ଅନ୍ଧାର। ଆଉ ଭାଇ, ଇଏ କ'ଣ 3D print କି? ଓ, ପୁରା ଲାଗୁଛି ଚଢ଼ିକି ଯିବି ଗଲାବେଳେ ଉପରେ ନା ତଳେ ଏମିତି ମାଛ ଆକ୍ୱାରିୟମ୍ ଟାଇପ୍ର ଦେଖାଯାଉଛି। ହଁ, ଇଏ ବଢ଼ିଆ ହେଇଛି, 3D କି 4D ଟାଇପ୍ର।
ଇଏ ହେଲା ଏକ୍ସପିରିଏନ୍ସ ଜୋନ୍ ତମର।
ଆକ୍ଚୁଆଲି ମୋତେ ଲାଗୁଛି ଏଇ ଯେଉଁ ଏକ୍ସପିରିଏନ୍ସ ଜୋନ୍ଟା ବନା ହେଇଛି, ଏଇଟା ଏଇ ବର୍ଷ କିଛି ନୂଆ କନସେପ୍ଟରେ ବନା ହେଇଛି, ଯେଉଁଟାକି କେବେ ବି ଆଗରୁ ବନାଯାଇନି।
ଆରେ ବାह, ଏ ରୋବୋଟର ନା? ରୋବୋଟର କ'ଣ କୁକୁର ନା କ'ଣ? ଇସ୍। ଏଇଟା ହେଲା ଫୁଡ଼୍ ଷ୍ଟଲ୍, ଯେଉଁଟାକି ଡେ ଟାଇମ୍ରେ ଆମେ ଆସିଥିଲେ ତ କିଛି ଫୁଡ଼୍ ଷ୍ଟଲ୍ ଏଯାଏଁ ଖୋଲିନି, ଯେହେତୁ ଫାଷ୍ଟ ଡେ ଥିଲା। ଇଭିନିଂ ସୁଦ୍ଧା ଆସିଲେ ସବୁ କିଛି ପଡ଼ିଯାଇଥିବ ଷ୍ଟଲ୍।
ହୋପ୍ କି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଣ୍ଡ ୟୁଜଫୁଲ୍ ଲାଗିଥିବ। ତାହେଲେ ରହୁଛି, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା।